ପାରାଦୀପ ଦୋଛକିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ୟୁଟିରେ ଥିବା ହୋମଗାର୍ଡଙ୍କୁ ଚାପି ଦେଇ ମାଲବାହୀ ଟ୍ରକ୍ ଫେରାର। ଘଟଣାସ୍ଥଳରେ କାର୍ଯ୍ୟରତ ହୋମଗାର୍ଡଙ୍କ ମୃତ୍ୟୁ। ଚଣ୍ଡିଖୋଲ ଜାତୀୟ ରାଜପଥର ଦୋଛକିରେ ଡ୍ୟୁଟି କରିବା ବେଳେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପାରାଦୀପ ଲକ୍ ଥାନା ଅଧୀନରେ ଦୋଛକିଠାରେ ବିଳମ୍ବିତ ରାତ୍ରିରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଟ୍ରାଫିକ୍ ନିୟନ୍ତ୍ରଣ ଡ୍ୟୁଟିରେ ଥିଲେ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନ। ଯାହାକୁ ନେଇ ମୃତ ହୋମଗାର୍ଡ ରାଜେନ୍ଦ୍ର ପ୍ରଧାନଙ୍କ ପରିବାର ସହ ଉତ୍ତ୍ୟକ୍ତ ବାଲିଡିଆ ଗ୍ରାମବାସୀମାନେ ଟାୟାର ଜାଳି ରାଜପଥ ଅବରୋଧ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ଗାଡ଼ିର ଚାଳକଙ୍କୁ ଗିରଫ ଦାବିରେ ଧାରଣାରେ ବସିଛନ୍ତି।
ମୋ ନାଁ ନିର୍ବାସ ପ୍ରଧାନ ସାର୍। ରାଜେନ୍ଦ୍ର ପ୍ରଧାନ ହେଉଛନ୍ତି ମୋ ଭାଇ ସାର୍। ଏଠି ବାର ବାର ଆକ୍ସିଡେଣ୍ଟ ହେଉଛି। କାନୁନ ଉପରେ ବାର ବାର ଡ୍ରାଇଭର ମାନେ ଗାଡ଼ି ଚଢ଼ାଉଛନ୍ତି ଜାଣିକିରି ସାର୍। ପ୍ରଶାସନ ଉପରେ କିଛି ଦାୟିତ୍ୱ ନେଉନାହାନ୍ତି ସାର୍। ମୋ ଭାଇ ଉପରେ, ମୋ ଭାଇ ସାଙ୍ଗରେ ଯେଉଁ 10 ଜଣ ଲୋକ ଥିଲେ, ଡ୍ୟୁଟି କରୁଥିଲେ, ମୋ ଭାଇ ଏକାଠିଆ ନଥିଲା, ଭାଇଙ୍କ ସାଙ୍ଗରେ 6 ଜଣ ଲୋକ ଥିଲେ। ଷ୍ଟାଫ୍ ଯେଉଁ 6 ଜଣ ଲୋକଙ୍କୁ ପଠାଇଥିଲେ, ସେ 6 ଜଣ ଲୋକ କ'ଣ ସାର୍ ପାଗଳ ଥିଲେ? ମୋ ଭାଇ ମାଂସକୁ ନେଇକି ଯାଇଛନ୍ତି ମେଡ଼ିକାଲ, ଅଥଚ କହୁଛନ୍ତି ଗାଡ଼ି ନାହିଁ। ଏଠୁ ସାର୍ ଗୋଟେ ସାଇକେଲ ଯାଇପାରିବନି। ଏ ପୋଲିସ ଭାଇମାନେ କହୁଛନ୍ତି ଯେ ଗାଡ଼ି ଆମେ ଧରିନୁ। ଗାଡ଼ି ଗଲା କୁଆଡ଼େ? ଗୋଟେ ଡ୍ରାଇଭର ଜାଣିକିରି ପ୍ରଶାସନ ଉପରେ ବାର ବାର ଗାଡ଼ି ଚଢ଼ଉଛି, କିନ୍ତୁ ପ୍ରଶାସନ ତାପରେ କିଛି ଦାୟିତ୍ୱ ଦେଉନାହାନ୍ତି। ଡେଡ୍ ବଡ଼ିକି ନେଇକି ଯାଇଛନ୍ତି ମେଡ଼ିକାଲ, କିନ୍ତୁ ଗାଡ଼ିକି କହୁଛନ୍ତି ଆମେ ଛାଡ଼ି ଦେଇଛୁ। ଗାଡ଼ି ଏଠୁ ସାର୍ ଗୋଟେ ସାଇକେଲ ବି ଯାଇପାରିବନି। ବର୍ତ୍ତମାନ ଆମେ ରାଜରାସ୍ତା ଅଟକ କରିଛୁ। ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଦାବି ଅଛି ଏଇଆ ଯେ ଆମର ଗାଡ଼ି ଦରକାର, ଗାଡ଼ି ମାଲିକ ଦରକାର, ଆମ ଭାଇର କ୍ଷତିପୂରଣ ବି ଦରକାର।
ଖବର ପାଇବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହିତ ଡ୍ରାଇଭର ଫେରାର ଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ହୋମଗାର୍ଡ ରାଜେନ୍ଦ୍ରଙ୍କ ସହିତ ଆହୁରି କିଛି ପୋଲିସ କର୍ମଚାରୀ ଡ୍ୟୁଟିରେ ଥିବା ସତ୍ତ୍ୱେ କିପରି ଗାଡ଼ି ନେଇ ଡ୍ରାଇଭର ଫେରାର ହେଲା, ତାକୁ ନେଇ ପୋଲିସକୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ବଟକୃଷ୍ଣ ପ୍ରଧାନ, ବାଲିଡିଆ। ମୋ ଭାଇ ରାଜେନ୍ଦ୍ର ପ୍ରଧାନକୁ ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ଼ ହିସାବରେ ଚାକିରି କରିଥିଲା। କାଲି ରାତିରେ ଗୋଟେ ଗାଡ଼ି କିଛି ଅଟକେଇବା ଭିତରେ ସେ ଗାଡ଼ି ଡ୍ରାଇଭର ତାକୁ ସିଧା ଚଢ଼େଇକି ପଳେଇ ଯାଇଛି। ସେଠି PCR van ମଧ୍ୟ ଥିଲା, ଆଉ ତା ସାଙ୍ଗର ହୋମଗାର୍ଡ଼ କିଛି ଥିଲେ, ଆଉ ମଧ୍ୟ ପୋଲିସ ଅଫିସର ଥିଲେ। ଆମର ଡିମାଣ୍ଡ ଏତିକି, ମୁଁ ଖାଲି ଦୁଇ ପଦ କହି ବେଶୀ କହିବିନି ମୁଁ। ଆମର ଡିମାଣ୍ଡ ଏତିକି, ଯେ ପର୍ଯ୍ୟନ୍ତ ଗାଡ଼ି ଆଉ ଗାଡ଼ି ମାଲିକ ଧରା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁରେ ଖୋଦ୍ ପୋଲିସ କିପରି ଦାୟିତ୍ୱହୀନ ହୋଇପାରିବ, ଏନେଇ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ି ସହ ଡ୍ରାଇଭରକୁ ନ ଧରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ହଟିବାକୁ ଜିଦ୍ ଧରିଛନ୍ତି ଗ୍ରାମବାସୀ। Bureau report, Paradip exclusive.